ଆଜି ଏ ମେଘ ଏ ମେଘ ଯେଉଁ ଗୀତ ପାଇଁ ଖାଲି ମୁଁ ଏକା ନୁହେଁ, ପୁରା ଟିମ୍ ପରିଶ୍ରମ କରିଥିଲେ, ଯେଉଁଟାକି 12 ଦିନରେ ଆଜି 1 ମିଲିୟନ୍ କ୍ରସ୍ କରିଛି। ତ ଆଶା କରୁଛି ତ ଲୋକମାନଙ୍କର ବହୁତ ଭଲ ପାଇବା ମିଳିଛି। ଧନ୍ୟବାଦ ଦେବି ଅରମାନ ମ୍ୟୁଜିକ୍କୁ, ଜାପାନୀ ଭାଇଙ୍କୁ, ଯିଏକି ଗୋଟେ ଆସ୍ଥା କଲେ, ସେ ମୋତେ ଏମିତି ଗୋଟେ ପ୍ରୋଜେକ୍ଟ ଦେଇପାରିଲେ। ଆଉ ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ଅସୀମା ଦେବ, ରାଜରକ, ଈଶ୍ୱରୀ, ଚାରିଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯାହାକୁ କୋରିଓଗ୍ରାଫି କରିଛନ୍ତି ଡି ଦୀପକ, ଖୁବ୍ ସୁନ୍ଦର ଭାବରେ କୋରିଓଗ୍ରାଫି ମଧ୍ୟ କରିଥିଲେ। ଆଉ ସବୁଠୁ ଯେ ବଡ଼ କଥା ଯେ ଏ ଗୀତକୁ ଯେ କଣ୍ଠଦାନ କରିଛନ୍ତି ଯେ ଏସ୍ ଜିତୁ ଆଉ ଜ୍ୟୋତିର୍ମୟୀ, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ ତାକୁ କରିଛନ୍ତି, ଯେଉଁଥିପାଇଁ ଆଜି ସେ ଗୀତଟା ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଛି। ସେଥିପାଇଁ ଆଜି ଗୋଟେ ଛୋଟିଆ ପାର୍ଟିଟିଏ ଥିଲା, ଗୋଟେ କେକ୍ଟିଏ କଟିଂ କରିଥିଲେ। ତେଣୁ ଆଶା କରିବି ଏବେ ଯାହା ବି ଆଗକୁ ପ୍ରୋଜେକ୍ଟ ଅଛି, ବହୁତ ଭଲ ଭଲ ପ୍ରୋଜେକ୍ଟ ଅଛି। ତ ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ପାଇଁ ମଧ୍ୟ ସେମିତିକା, କାରଣ ଯଦି ମୋ ଉପରେ ପ୍ରଯୋଜକମାନେ ଆସ୍ଥା କରିପାରୁଛନ୍ତି, ସେମିତିକା କିଛି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ସବୁ ସମୟରେ ଧନ୍ୟବାଦ ଦିଏ, ଏବେ ବି ମଧ୍ୟ ଧନ୍ୟବାଦ ଦେବି ସେଇ
ସଫଳତା କାହା ପାଇଁ ପାଇଲେ?
ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେମାନଙ୍କ ପାଇଁ ଆଜି ଏଇ ଜାଗାରେ, କାରଣ ସବୁ ସମୟରେ ସେମାନେ ସପୋର୍ଟ କରନ୍ତି। ଆଉ ଇଏ ସଫଳତା କଥା ଯଦି କହିବି, ଏ ସଫଳତା କେବଳ ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ, କାରଣ ଓଡ଼ିଶାବାସୀ ଆଜି ମୋତେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଏ ଜାଗାରେ ଛିଡ଼ା ହେଇଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଯେଉଁଟା ବି ମୁଁ ସବୁ ସମୟରେ କହିଥିଲି ଯେ ବର୍ଷକୁ 12ଟି ଜଗନ୍ନାଥ ଭଜନ ଦେବି। ଏଇଟା 8 ମାସ ଚାଲିଛି, ମୋର 7ଟି ଜଗନ୍ନାଥ ଭଜନ ମଧ୍ୟ 7 ମାସରେ ରିଲିଜ୍ ହେଇସାରିଛି। ଏ ମାସରେ ମଧ୍ୟ ଆଉ ଏକ ଜଗନ୍ନାଥ ଭଜନ ମଧ୍ୟ ଅଛି। ତେଣୁ ସେ ଜଗନ୍ନାଥଙ୍କ କୃପାରୁ ମଧ୍ୟ ଓଡ଼ିଶାବାସୀମାନଙ୍କ ପାଖରେ ମୁଁ ପହଞ୍ଚି ପାରୁଛି। ତ ଏ ମେଘ ଗୀତ ଗୋଟେ ଅଲଗା ପରିଚୟ ମଧ୍ୟ ସୃଷ୍ଟି କରିଛି। ତ ତେଣୁ ଆଶା କରିବି ସେଇ ଅରମାନ ମ୍ୟୁଜିକ୍ର ମଧ୍ୟ ନେକ୍ସଟ ପ୍ରୋଜେକ୍ଟ ମଧ୍ୟ ଆସୁଛି, ଆପଣମାନେ ସେଇ ନେକ୍ସଟ ପ୍ରୋଜେକ୍ଟରୁ ଯେମିତି ଏ ମେଘ ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ୟାର ନେକ୍ସଟ ପ୍ରୋଜେକ୍ଟ ମଧ୍ୟ ତାଠାରୁ ଅଧିକ ଭଲ ପାଇବା ଦେବେ ବୋଲି ମୁଁ ଆଶା କରିବି। କାରଣ ଜାପାନୀ ଭାଇ ଗୋଟେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ। ତ ଯେଉଁ ସମୟରେ ଯଦି ଆମେ କହିବା, କୌଣସି ରୋମାଣ୍ଟିକ୍ ଗୀତ ହେଉ, ସେଡ଼୍ ଗୀତ ହେଉ, ସେ ସେଇ ଭେରିଏସନ୍ରେ ଦର୍ଶକ ଯେମିତି ଖୋଜନ୍ତି ସେମିତି ସେ ଦେଇ ଆସିଛନ୍ତି। ତେଣୁ କିଛି ଦିନ ଟିକେ ସେ ବ୍ରେକ୍ ନେଇଥିଲେ, ଯେଉଁଥିପାଇଁ ଏ ଗୀତରେ ଆମେ ମଧ୍ୟ ଲେଖିଥିଲୁ ଜାପାନୀ ଭାଇ କମ୍ବ୍ୟାକ୍। ତ ଲୋକମାନଙ୍କର ସେତିକି ଭଲ ପାଇବା ଦେଖିବାକୁ ମିଳିଲା ମଧ୍ୟ, ଯେହେତୁ ଜାପାନୀ ଭାଇ କମ୍ବ୍ୟାକ୍ କଲେ, କିଛି ଅଲଗା ଆଶା କରୁଛନ୍ତି। ତ ସେମିତି ଭେରିଏସନ୍ ମଧ୍ୟ ଆମେ ପୁଣି ଆଗକୁ ଗୀତ ଆମେ ଦେଉଛୁ।
ବାବା, ଗୋଟେ ପରେ ଗୋଟେ ଆପଣ ସଫଳତା ନେଇ ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଗୀତ କରି ଚାଲିଛନ୍ତି, କିନ୍ତୁ ଗୋଟିଏ କଥା ଉଠୁଛି, ଯେଉଁ ଗୋଟିଏ ପରେ ଗୋଟିଏ ଗୀତ ହେଉଛି, ଆପଣ ଲୋକଙ୍କ ପାଖକୁ ଯାଆନ୍ତି, ପ୍ରଡ୍ୟୁସରଙ୍କ ପାଖକୁ, ନା ପ୍ରଡ୍ୟୁସର ମାନେ ଭ୍ୟୁ ଦେଖିକି ଆପଣଙ୍କ ପାଖକୁ?
ନିହାତି ଭାବରେ, କାରଣ ସମୟ ଥିଲା। ମୁଁ ଯେମିତି କହିବି, ମୁଁ ଯେ ଖାଲି ମୋ ପାଖକୁ ପ୍ରଡ୍ୟୁସର ଆସିବେ ସେମିତି ନାହିଁ, ଯେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଟଙ୍କାରେ ଦୁଇଟି ପାର୍ଶ୍ୱ। ଏ ଦୁଇଟି ପାର୍ଶ୍ୱ ଯଦି ନ ରହିବେ କାର୍ଯ୍ୟ ଅସମ୍ଭବ। ତେଣୁ ମୁଁ ବି ମୋତେ ଯେଉଁଠି ବି ଭଲ ଲାଗେ ମୁଁ ସେମାନଙ୍କ ପାଖକୁ ଯାଏ। ଏବେ କିଛି ପ୍ରଯୋଜକମାନେ ମୋ ପାଖକୁ ଏବେ ଆସୁଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯେ ବାସ୍ ମୁଁ ସେତିକି ଡେଡିକେଟଲି କାମ କରୁଛି। ସେମାନେ ବି ମଧ୍ୟ ମୋ ପାଖକୁ ଆସୁଛନ୍ତି। ଏମିତିକି ସୁଟିଂ ସେଟ୍ରେ ମଧ୍ୟ ସେମାନେ ରହୁନାହାନ୍ତି, ଯେ ଆସ୍ଥା କରୁଛନ୍ତି ଯେ ହଁ, ବାବୁ ବାବୁ ଏ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିବେ। ତ ସମ୍ପୂର୍ଣ୍ଣ ମଧ୍ୟ କରାଯାଉଛି। ତେଣୁ ସେଇଟା ମୁଁ ବି କହିବି, ଟୋଟାଲି ମୋ ଟିମ୍ ଯେଉଁ ରହୁଛନ୍ତି, ମୋ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମେ ଶେଷ କରୁଛୁ ସେ ପ୍ରୋଜେକ୍ଟ ଗୁଡ଼ିକୁ। ତେଣୁ ଆଗାମୀ ଦିନରେ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜାକୁ ମଧ୍ୟ ଢେର ସାରା ରହିଛି, ଡ୍ୟାନ୍ସ ରହିଛି, ରୋମାଣ୍ଟିକ୍ ରହିଛି, ଏମିତି ବି ଗଣେଶ ଭଜନ ମଧ୍ୟ ରହିଛି, ସବୁ ଭେରିଏସନ୍ ରହିଛି। ଗଣେଶ ପୂଜାକୁ ଟିକେ ଭିନ୍ନ କରିବା ପାଇଁ ଚେଷ୍ଟା କରୁଛି।
ଗୀତ ମାର୍କେଟ ନେବ?
ନିହାତି ଭାବରେ ମେଘ ତ ଅଲରେଡ଼ି ଏବେ ମାର୍କେଟରେ ଚାଲିଛି। ଯେମିତି ଏବେ ମେଘ ହେଉଛି, ସେମିତି ଗୀତକୁ ଭଲ ପାଇବା ଦେଉଛନ୍ତି। ଆଜି 1 ମିଲିୟନ୍ କ୍ରସ୍ କରିଛି। କିନ୍ତୁ ଗଣେଶ ପୂଜାକୁ ଯେଉଁ ଗୀତ ଗୁଡ଼ିକ ଆସୁଛି, ନିହାତି ଭାବରେ ମାର୍କେଟ ନେବ, କାରଣ ପୂଜାକୁ ଲକ୍ଷ୍ୟ କରିକି ଦେବାକୁ ପଡ଼ୁଛି, କେମିତି ପୂଜା ସମୟରେ।
ତାହେଲେ ଏ ଗୀତ ମାର୍କେଟ ନେବନି?
ହଁ, ଏ ଗୀତ ନେଇ ସାରିଲାଣି, ଏ ଗୀତ ତ ନେଇ ସାରିଛି, ତ ଆଉ କ'ଣ ମାର୍କେଟ ନେବ? ଅଲରେଡ଼ି ମାର୍କେଟରେ ଗୀତ ଚାଲିଛି। ଆଗାମୀ ଗୀତ ଗୁଡ଼ିକ ଯିଏ ଆସୁଛି ଗଣେଶ ପୂଜାକୁ, ନିହାତି ଭାବରେ ସେ ଗୀତ ଗୁଡ଼ିକ ମଧ୍ୟ ଧୁମ୍ ମଚେଇବ। ପ୍ରତ୍ୟେକ ଷ୍ଟେଜ୍ରେ ମଧ୍ୟ ସେ ଗୀତ ଗୁଡ଼ିକୁ ଆପଣମାନେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ। ତେଣୁ ଆଶା କରିବି ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ମୋ ପ୍ରତି ଆପଣମାନେ ରଖିଥିବେ।